ହାଇ ଫ୍ରେଣ୍ଡସ୍, ଏମ୍ ଏମ୍ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ପାଠ ପଢ଼ୁଛନ୍ତି କିମ୍ବା କୌଣସି ଚାକିରି ବାକିରି ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା କୁଇଜ୍ କମ୍ପିଟିସନ୍ ପାଇଁ ପ୍ରିପେୟାର କରୁଛନ୍ତି, ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ପ୍ରଶ୍ନ 1, କଞ୍ଚା ଆମ୍ବରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin D, option B vitamin C, option C vitamin A, option D vitamin K. ସଠିକ ଉତ୍ତର ବି ଭିଟାମିନ୍ ସି। ପ୍ରଶ୍ନ 2, ବିହୁ କେଉଁ ରାଜ୍ୟର ଲୋକପ୍ରିୟ ଉତ୍ସବ ଅଟେ? Option A Assam, option B Odisha, option C Bihar, option D Bangla. ସଠିକ ଉତ୍ତର ଏ ଆସାମ। ପ୍ରଶ୍ନ 3, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେବେ ହୋଇଥିଲା? ଅପସନ୍ ଏ 1859ରେ, ଅପସନ୍ ବି 1869ରେ, ଅପସନ୍ ସି 1879ରେ, ଅପସନ୍ ଡି 1889ରେ। ସଠିକ ଉତ୍ତର ବି 1869ରେ। ପ୍ରଶ୍ନ 4, ବ୍ରାହ୍ମୀ ଲିପିକୁ କିଏ ସ୍ପଷ୍ଟ କରିଥିଲେ? Option A James Prinsep, option B John Marshall, option C John Eck Flint, option D ଏ ଭିତରୁ କେହି ନୁହେଁ। ସଠିକ ଉତ୍ତର ଏ ଜେମ୍ସ ପ୍ରିନ୍ସେପ୍। ପ୍ରଶ୍ନ 5, ଭାରତକୁ କେତୋଟି ଡାକ ଜୋନରେ ବିଭାଜିତ କରାଯାଇଛି? ଅପସନ୍ ଏ 2ଟି, ଅପସନ୍ ବି 6ଟି, ଅପସନ୍ ସି 8ଟି, ଅପସନ୍ ଡି 10ଟି। ସଠିକ ଉତ୍ତର ସି 8ଟି। ପ୍ରଶ୍ନ 6, ଭାରତର ପ୍ରାଚୀନ ଭାଷା କ'ଣ? Option A Sanskrit, option B Hindi, option C Pali, option D Prakrit. ସଠିକ ଉତ୍ତର ଏ ସଂସ୍କୃତ। ପ୍ରଶ୍ନ 7, ସୁନା ଆଉ ହୀରାର ଦେଶ କାହାକୁ କୁହାଯାଏ? Option A Sri Lanka, option B Bharat, option C Japan, option D ଦକ୍ଷିଣ ଆଫ୍ରିକା। ସଠିକ ଉତ୍ତର ଡି ଦକ୍ଷିଣ ଆଫ୍ରିକା। ପ୍ରଶ୍ନ 8, କୁମ୍ଭୀରର କେତୋଟି ଦାନ୍ତ ଥାଏ? ଅପସନ୍ ଏ 32ଟି, ଅପସନ୍ ବି 45ଟି, ଅପସନ୍ ସି 54ଟି, ଅପସନ୍ ଡି 80ଟି। ସଠିକ ଉତ୍ତର ଡି 80ଟି। ପ୍ରଶ୍ନ 9, ଗୌତମ ବୁଦ୍ଧଙ୍କ ମୃତ୍ୟୁ କେଉଁଠାରେ ହୋଇଥିଲା? Option A Sarnath, option B Lumbini, option C Kushinagar, option D Gaya. ସଠିକ ଉତ୍ତର ସି କୁଶୀନଗର। ପ୍ରଶ୍ନ 10, ଭାରତର ପ୍ରଥମ ବହୁ ଉଦ୍ଦେଶ୍ୟ ପରିଯୋଜନା କେଉଁ ନଦୀ ଉପରେ କରାଯାଇଥିଲା? ଅପସନ୍ ଏ କାବେରୀ ନଦୀ, ଅପସନ୍ ବି ଗଣ୍ଡକ ନଦୀ, ଅପସନ୍ ସି ଦାମୋଦର ନଦୀ, ଅପସନ୍ ଡି ଯମୁନା ନଦୀ। ସଠିକ୍ ଉତ୍ତର ସି ଦାମୋଦର ନଦୀ। ପ୍ରଶ୍ନ 11, ବିଶ୍ୱର ସବୁଠାରୁ ବଡ଼ ମହାଦ୍ୱୀପ କିଏ? Option A Africa, option B ଦକ୍ଷିଣ America, option C Australia, option D Asia. ସଠିକ୍ ଉତ୍ତର ଡି ଏସିଆ। ପ୍ରଶ୍ନ 12, ମଣିଷ ମସ୍ତିଷ୍କର ଓଜନ ପ୍ରାୟ କେତେ? Option A 1350 gram, option B 1230 gram, option C 1100 gram, option D 1500 gram. ସଠିକ୍ ଉତ୍ତର ଏ 1350 ଗ୍ରାମ। ପ୍ରଶ୍ନ 13, ଭାରତରେ ରେଳଗାଡ଼ିର ଆରମ୍ଭ କେବେ ହୋଇଥିଲା? ଅପସନ୍ ଏ 1843ରେ, ଅପସନ୍ ବି 1853ରେ, ଅପସନ୍ ସି 1863ରେ, ଅପସନ୍ ଡି 1873ରେ। ସଠିକ୍ ଉତ୍ତର ବି 1853ରେ। ପ୍ରଶ୍ନ 14, ଭାରତର ସବୁଠାରୁ ଦ୍ରୁତଗାମୀ ରେଳ କିଏ? Option A Shatabdi Express, option B Vande Mataram Express, option C Vivek Express, option D Lifeline Express. ସଠିକ୍ ଉତ୍ତର ବି ବନ୍ଦେ ମାତରମ୍ ଏକ୍ସପ୍ରେସ୍। ପ୍ରଶ୍ନ 15, ସେଓରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin C, option B vitamin A, option C vitamin K, option D vitamin B. ସଠିକ୍ ଉତ୍ତର ବି ଭିଟାମିନ୍ ଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଏଇଭଳି ନୂଆ ଭିଡ଼ିଓ ଯଦି ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରାଇ ନିଅନ୍ତୁ, ତା ସହିତ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.